ସାଙ୍ଗମାନେ, ଭାରତୀୟ କ୍ରିକେଟ ଦଳରେ ସ୍ଥାନ ନ ମିଳିବାରୁ କଲେ ଆତ୍ମହତ୍ୟାର ଉଦ୍ୟମ। ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ କେଉଁ ଖେଳାଳି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ କ୍ରିକେଟକୁ ଭଲ ପାଆନ୍ତି, ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ଫ୍ରେଣ୍ଡସ୍, ଶ୍ରୀଲଙ୍କା ବିପକ୍ଷ ହୋମ୍ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଟି20 ସିରିଜ୍ ପାଇଁ ଭାରତୀୟ ଦଳର ଅଧିନାୟକ ଭାବେ ହାର୍ଦିକ ପାଣ୍ଡ୍ୟା ରହିଛନ୍ତି। ଟିମ୍ ଇଣ୍ଡିଆରେ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ଏବଂ ଟି20 ପାଇଁ ଦୁଇଟି ଭିନ୍ନ ଦଳ ବାଛିଛି ଟିମ୍ ଇଣ୍ଡିଆ। ତେବେ ଟି20 ଟିମ୍ରେ ସିନିୟର ଖେଳାଳିଙ୍କୁ ରେଷ୍ଟ ଦେଇ ଯୁବ ଖେଳାଳିଙ୍କୁ ଚାନ୍ସ ଦେଇଛି ବିସିସିଆଇ। ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି ଶିବମ ମାଭି, ମୁକେଶ କୁମାର ଏବଂ ରାହୁଲ ତ୍ରିପାଠୀଙ୍କ ଭଳି ଯୁବ ଖେଳାଳି। ଏପରି ସ୍ଥଳେ ପୃଥ୍ୱୀ ଶଙ୍କୁ ଶ୍ରୀଲଙ୍କା ବିପକ୍ଷ ସିରିଜରେ ସାମିଲ କରିନାହିଁ ବିସିସିଆଇ। ରଣଜୀ ଟ୍ରଫିରେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ଅଣଦେଖା କରିଛି ବିସିସିଆଇ। ଟିମ୍ରେ ସିଲେକ୍ସନ ନ ହେବାରୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି ଶ। ତେବେ ଶ ଏବେ ଦିଲ୍ଲୀର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଶ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ତାଙ୍କ ବାପା ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ପୃଥ୍ୱୀ ଶଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିବା କଥା କି ନୁହେଁ? ଆପଣ ନିଶ୍ଚିତ ରୂପେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ରୂପେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ।